ଆଇପିଏଲ୍ 2023 ପରେ ଅବସର ନେବେ ମହେନ୍ଦ୍ର ସିଂ ଧୋନି, ଏମିତି କହିଲେ ଚେନ୍ନାଇ ସୁପର କିଙ୍ଗସର ମୁଖ୍ୟ କୋଚ୍। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନ ବହୁତ ରୋମାଞ୍ଚକ ଭରା ରହିଛି। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ ଗୁଡ଼ିକରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଚେନ୍ନାଇରେ ଖେଳ ହେଉ କିମ୍ବା ଭାରତର ଅନ୍ୟ କୌଣସି ଭେନ୍ୟୁ, ସବୁଠି ଦେଖିବାକୁ ମିଳୁଛି ୟେଲୋ ଆର୍ମିଙ୍କ ପ୍ରବଳ ସମାଗମ। ଚର୍ଚ୍ଚା ହେଉଛି, ଚଳିତ ସିଜନ ପରେ ଅବସର ନେବେ ସବୁଠାରୁ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ପ୍ରଶଂସକମାନେ ଧୋନିଙ୍କୁ ବିଦାୟ ଦେବା ପାଇଁ ପ୍ରାୟ ସବୁ ଭେନ୍ୟୁରେ ପହଞ୍ଚି ଯାଉଛନ୍ତି। ଏହାରି ମଧ୍ୟରେ ଧୋନିଙ୍କ ଅବସରକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ସିଏସ୍କେର ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ। ଷ୍ଟିଫେନ୍ ଫ୍ଲେମିଂ କହିଛନ୍ତି, ଅବସର ନେଇ ମହେନ୍ଦ୍ର ସିଂ ଧୋନି ଏବେ ସୁଦ୍ଧା କୌଣସି ସଂକେତ ଦେଇନାହାନ୍ତି। ପଞ୍ଜାବ ଓ ଚେନ୍ନାଇ ମ୍ୟାଚ୍ ପରେ ପ୍ରେସ୍ କନଫରେନ୍ସରେ ଏଭଳି କହିଛନ୍ତି ଫ୍ଲେମିଂ। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ ପରେ ପରେ ମାହିଙ୍କ ଅବସର ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କୋଲକାତା ବିପକ୍ଷ ମ୍ୟାଚ୍ ପରେ ମହେନ୍ଦ୍ର ସିଂ ଧୋନି କହିଥିଲେ, ପ୍ରଶଂସକମାନେ ଖୁବ୍ ସମର୍ଥନ କରୁଛନ୍ତି, ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ସେମାନେ କୋଲକାତା ଜର୍ସିରେ ଆସିବେ। ସେମାନେ ମୋତେ ବିଦାୟ ଦେବାକୁ ଚାହୁଁଛନ୍ତି, ତେଣୁ ପ୍ରଶଂସକଙ୍କୁ ଧନ୍ୟବାଦ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ମହେନ୍ଦ୍ର ସିଂ ଧୋନିଙ୍କ ଆଇପିଏଲ୍ରୁ ଅବସର ନେବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।